ପିଲାଙ୍କ ସ୍ୱାସ୍ଥ୍ୟ ବିଗାଡୁଛି ବାୟୁ ପ୍ରଦୂଷଣ ଏବଂ ହିଟ୍ୱେଭ୍। ସ୍କୁଲ ଯାଉଥିବା ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଏକ ସାଂଘାତିକ ତଥ୍ୟ ପ୍ରକାଶ କରିଛି ୟୁନିସେଫ୍। ୟୁନିସେଫ୍ କହିବା ଅନୁଯାୟୀ, ପ୍ରତିବର୍ଷ ବିଶ୍ୱରେ ଏଭଳି ଅନେକ ପ୍ରାଣଘାତୀ ସ୍ଥିତି ଦେଖିବାକୁ ମିଳିଛି। ସ୍କୁଲ ଯାଉଥିବା ପିଲାମାନେ ଅଧିକାଂଶ ହିଟ୍ୱେଭ୍ର ଶିକାର ହେଉଛନ୍ତି, ଯାହାଫଳରେ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ଯଦି ରିପୋର୍ଟ ଦେଖିବା, ତେବେ ବର୍ଷକୁ ବର୍ଷ ତାତି ବଢ଼ିବା ସାଙ୍ଗକୁ ବଢ଼ୁଛି ହିଟ୍ୱେଭ୍ର ପ୍ରଭାବ, ଯାହାକୁ କୁହାଯାଉଛି ଗ୍ରୀଷ୍ମ ପ୍ରଭାବ ବା ଗ୍ରୀଷ୍ମ ତାପ। ତେଣୁ ଏହି ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଅନେକ ଶିଶୁ ପ୍ରାଣ ହାରୁଛନ୍ତି, ତା ସହିତ ସ୍କୁଲ ଯିବା ମଧ୍ୟ ବାଧାପ୍ରାପ୍ତ ହେଉଛି। ଯଦି ରିପୋର୍ଟ ଅନୁଯାୟୀ ଦେଖିବା, ତେବେ ବିଶ୍ୱର 3 ଜଣ ଶିଶୁଙ୍କ ମଧ୍ୟରୁ ଜଣେ ଶିଶୁ ବର୍ଷକୁ ପ୍ରାୟ 4ରୁ 5ଟି ହିଟ୍ୱେଭ୍ର ଶିକାର ହେଉଛି, ଯାହାଫଳରେ ତା ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଅଂଶ ବିଗଡ଼ୁଛି ଏବଂ ସ୍କୁଲକୁ ମଧ୍ୟ ସେମାନେ ଠିକ୍ ସମୟରେ ଯାଇପାରୁନାହାନ୍ତି, ଯାହାଫଳରେ ତାଙ୍କ ଶିକ୍ଷାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେବେ ବିଶ୍ୱର ମୋଟ 163 ବିଦ୍ୟାଳୟକୁ ନେଇ ଏଭଳି ପରୀକ୍ଷା କରାଯାଇଥିଲା। ତେବେ ଭାରତର ସ୍ଥାନ ଏଥିମଧ୍ୟରେ ରହିଛି 26ରେ।